ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ପୁନର୍ବାର ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ନେଇ ଆସି ପହଞ୍ଚିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଶ୍ରୋତାମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆପଣ ସମସ୍ତେ ଖୁସିରେ ଆନନ୍ଦରେ ଅଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଚାହେଁ ଆପଣମାନେ ସମସ୍ତେ ଆଶୀର୍ବାଦର ଅଂଶୀଦାର ହୁଅନ୍ତୁ। ଅନେକ ଲୋକମାନେ ଗତ ମେସେଜ ସବୁ ଶୁଣିକି କିଏ କିଏ ମୋତେ ହ୍ୱାଟ୍ସଆପ୍ରେ ମେସେଜ ପଠେଇଲେ, ଆଉ କିଏ କିଏ ମୋତେ କଲ୍ କଲେ ଆଉ କହିଲେ ଯେ ବାକ୍ୟ ଶୁଣିବା ସମୟରେ ଆମମାନଙ୍କ ଜୀବନରେ ବହୁତ ବଡ଼ ଶାନ୍ତି, ଆନନ୍ଦ ଆମେମାନେ ଅନୁଭବ କଲୁ। ମୁଁ ଚାହେଁ ଆପଣମାନେ ମଧ୍ୟ ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ଦୟାକରି ଏ ମେସେଜ ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେପରି ଆପଣମାନେ ବି ଆଶୀର୍ବାଦର ଅଂଶୀଦାର ହେଇପାରିବେ। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଶାନ୍ତି, ସାନ୍ତ୍ୱନା, ସେମାନେ ପ୍ରଭୁଙ୍କ ନିକଟକୁ ଫେରିଆସିବା ପାଇଁ ଇଚ୍ଛା କରନ୍ତି। ସେମାନଙ୍କ ଜୀବନରେ ଏ ବାକ୍ୟ ଏକ ଆଶୀର୍ବାଦର କାରଣ ହେବ। ସେଥିପାଇଁ ଆପଣମାନେ ମଧ୍ୟ ସେବା କାର୍ଯ୍ୟରେ କାନ୍ଧରେ କାନ୍ଧ ହାତ ମିଶାଇ ଆଗକୁ ବଢ଼ନ୍ତୁ। ଆଜିର ଚିନ୍ତା ନିମନ୍ତେ ପ୍ରଭୁଙ୍କର ଆତ୍ମା ମୋ ହୃଦୟ ଭିତରେ ଦେଇଥିବା ଚିନ୍ତା ପଢ଼ିବା ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 7 ପଦ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 7 ପଦ। ରୋଗୀଟି ତାହାଙ୍କୁ ଉତ୍ତର ଦେଲା, "ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।" ଏ ବାକ୍ୟର ପୃଷ୍ଠଭୂମି କହିବାକୁ ଗଲେ ସମୟ ନିଅଣ୍ଟ ହେବ। ବେତ୍ସାଇଦାରେ ଏକ ପୁଷ୍କରଣୀ ଅଛି। କୌଣସି କୌଣସି ସମୟରେ ପ୍ରଭୁଙ୍କର ଦୂତମାନେ ଆସି ସେ ପୁଷ୍କରିଣୀକୁ ସେମାନେ କମ୍ପାନ୍ତି। ଯିଏ ଆଗ ସେ ପୁଷ୍କରିଣୀ ଭିତରେ ଅବତରଣ କରିବ, ସେ ସୁସ୍ଥ ପାଇବ। ସେ ଅନ୍ଧ ହେଉ, ସେ ଗୁଙ୍ଗା ହେଉ, ସେ ଖଞ୍ଜ ହେଉ, ସେ ଶୁଷ୍କାଙ୍ଗ କୌଣସି ବ୍ୟକ୍ତି ହେଉ, ଯିଏ ଆଗ ସେଠି ଅବତରଣ କରିବ କିମ୍ବା ଯିଏ ଆଗ ସେଠି ଓହ୍ଲେଇ ପହଞ୍ଚିବ, ସେ ସୁସ୍ଥ ପାଇବ। ଦୀର୍ଘ ବର୍ଷ ଧରି ପୁଷ୍କରଣୀ ପାଖରେ ଜଣେ ବ୍ୟକ୍ତି, ଜଣେ ରୋଗୀ ପଡ଼ି ରହିଛନ୍ତି। ଯୀଶୁ ତାଙ୍କୁ ଦେଖି ଦୟାରେ ବିଗଳିତ ହେଲେ। 5 ପଦ ଆମେ ପଢ଼ିବା ସମୟରେ ସେ କେତେ ବର୍ଷ ସେଇଠି ପଡ଼ିଛି ସେଟା ଲେଖାଯାଇଛି। 38 ବର୍ଷ ପର୍ଯ୍ୟନ୍ତ ରୋଗଗ୍ରସ୍ତ ଜଣେ ଲୋକ ସେ ଜାଗାରେ ଥିଲେ। ଅନେକ ଦିନର, ଅନେକ ବର୍ଷର ରୋଗୀ ବୋଲି ଯୀଶୁ ଜାଣି ତାଙ୍କ ପାଖକୁ ଯାଇ କହିଲେ, "ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ?" ସେଇ ସମୟରେ ସେ ଲୋକ କହୁଛି, "ମୋହର କେହି ନାହାନ୍ତି।" 5 ପଦ, 5 ପର୍ବ 7 ପଦରେ ଲେଖାଯାଏ, "ମୋତେ ପୋଖରୀ ଭିତରକୁ ଘେନି ଯିବା ପାଇଁ ମୋର କେହି ନାହାନ୍ତି।" ଆଜି ଏ ବାକ୍ୟ ଶୁଣୁଥିବା ଲୋକମାନେ, ଶ୍ରୋତାମାନେ, ଆପଣମାନେ ହୁଏତ କହିପାରନ୍ତି, "ବ୍ରଦର, ଏଇଟା ମୋ ବିଷୟରେ କୁହାଯାଇଛି। ଭାଇ, ଏଇଟା ମୋ ବିଷୟ କୁହାଯାଇଛି, ମୋର କେହି ନାହାନ୍ତି।" କେତେ କେତେ ଲୋକମାନେ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, କିନ୍ତୁ ସେମାନେ କହନ୍ତି ମୋର କେହି ନାହାନ୍ତି। କାହିଁକି ସେମିତି କୁହନ୍ତି? ସମସ୍ତଙ୍କର ଦୁଃଖ ସମସ୍ତେ ବୁଝିପାରିବେ ନାହିଁ। ଆପଣମାନଙ୍କର ଦୁଃଖ ଆପଣଙ୍କର ଭାଇ, ଭଉଣୀ, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ବାପା ମା ବୁଝିପାରିବେ ନାହିଁ। ବେଳେବେଳେ ଲୋକମାନଙ୍କୁ ପଚାରିବେ, ନ୍ୟୁଜ୍ ରିପୋର୍ଟରରେ ଆମେ ଦେଖୁଛୁ, ନ୍ୟୁଜ୍ ରିପୋର୍ଟିଂ ଯେତେବେଳେ ସେମାନେ କରନ୍ତି, ରିପୋର୍ଟର ମାନେ କହନ୍ତି, ମିଡ଼ିଆରେ ଆମେ ଦେଖୁଛୁ, ଶୁଣୁଛୁ, ଗୋଟେ ଲୋକ ଆତ୍ମହତ୍ୟା କରିବା ପଛରେ ରହସ୍ୟ କ'ଣ? ତାଙ୍କ ଦୁଃଖ ବୁଝିବା ପାଇଁ, ତାଙ୍କର ଟେନସନ୍ ବୁଝିବା ପାଇଁ, ସେମାନଙ୍କର ଡିପ୍ରେସନ୍ ବୁଝିବା ପାଇଁ ତାଙ୍କର କେହି ନାହାନ୍ତି। ଆଜି ବାକ୍ୟ ଶୁଣୁଥିବା ମୋର ଶ୍ରୋତାମାନେ, ବେଳେବେଳେ ଆପଣମାନେ ଭାବୁଛନ୍ତି କି ଆପଣଙ୍କର କେହି ନାହାନ୍ତି ବୋଲି। ଆପଣମାନେ ଭାବୁଛନ୍ତି କି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର କେହି ନାହାନ୍ତି ବୋଲି। ପ୍ରଭୁଙ୍କ ବାକ୍ୟରୁ କହିବା ପାଇଁ ଚାହେଁ, ଜଣେ ଅଛନ୍ତି। ପାଳକଙ୍କୁ ଆପଣ ଡେଲି ଫୋନ୍ କରିକି ଆପଣଙ୍କର ଅସୁବିଧା କହିଲେ, ହୁଏତ 2 ଦିନ, 3 ଦିନ, 4 ଦିନ କଷ୍ଟରେ ଶୁଣିବେ, ତାପରେ ସେ ବିରକ୍ତ ହେଇଯିବେ ଆଉ ଫୋନ୍ ଉଠେଇବେ ନାହିଁ। ଆପଣ ଭାବୁଛନ୍ତି, ମୁଁ ଅମୁକ ଭାଇଙ୍କି କହିବି, ମୋର MLA ଚିହ୍ନା ଅଛି, ମୋର MP ଚିହ୍ନା ଅଛି, ମୋର ବଡ଼ ବଡ଼ ଲୋକଙ୍କ ସହିତ ମୋର ହାତ ଅଛି, ତାଙ୍କୁ ମୋର ଅସୁବିଧା କହିଦେବି, ମୋର ବହୁତ ଲୋକ ଅଛନ୍ତି। କେତେ ଶୁଣିବେ ସେମାନେ? ଧୈର୍ଯ୍ୟ ହରା ହେଇଯିବେ। ସବୁବେଳେ ଆପଣଙ୍କର ସମସ୍ୟା ସମସ୍ତେ ଶୁଣିପାରିବେ ନାହିଁ। ହୁଏତ ଆପଣମାନେ ଅନେକ ଜାଗାରେ ପରାଜୟ ହେଇ ଆଜି ଶୁଣୁଥିବେ ବାକ୍ୟକୁ, ଶେଷରେ କହୁଥିବେ ମୋର କେହି ନାହାନ୍ତି। କିନ୍ତୁ ଏକ ସୁନ୍ଦର ବାକ୍ୟ ଅଛି, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 58 ଅଧ୍ୟାୟ ତାର 9 ପଦରେ ଲେଖାଯାଏ, ସେତେବେଳେ ତୁମ୍ଭେ ଡାକିବ ଓ ସଦାପ୍ରଭୁ ଉତ୍ତର ଦେବେ, ତୁମ୍ଭେ ଆର୍ତ୍ତସ୍ୱର କରିବ ଆଉ ସେ କହିବେ, ଆମ୍ଭେ ଉପସ୍ଥିତ ଅଛୁ। ଇଂଲିଶ ବାଇବଲରେ ଅତି ସୁନ୍ଦର ଭାବରେ ଲେଖାଯାଏ, "Then you shall call and the Lord will answer. You shall cry and he will say, 'Here I am.'" Hallelujah. Praise the Lord. ତୁମେ କାନ୍ଦିବ, ତୁମେ ପ୍ରାର୍ଥନା କରିବ, ତୁମେ ଆର୍ତ୍ତସ୍ୱର କରିବ। ବେଳେବେଳେ ଆମେ କରୁଛୁ, ଆମେ କହୁଛୁ, ପ୍ରଭୁ ଆମର କେହି ନାହାନ୍ତି। କିନ୍ତୁ ପ୍ରଭୁ ତାହା ସବୁ ଶୁଣିକି କହିବେ, ଆମ୍ଭେ ଉପସ୍ଥିତ ଅଛୁ, ଆମ୍ଭେ ଉପସ୍ଥିତ ଅଛୁ। ଦୀର୍ଘ ବର୍ଷ ପୂର୍ବରୁ ଏକ ହିନ୍ଦୁ ପରିବାରରୁ ଜଣେ ଭାଇ ପ୍ରଭୁଙ୍କୁ ଜାଣି ବିଶ୍ୱାସରେ ଆସିଲେ। ବାପା ମା, ଭାଇ ଭଉଣୀ ସମସ୍ତେ ତାଙ୍କୁ ବିରୋଧ କଲେ। ଏକୁଟିଆ ପ୍ରଭୁଙ୍କୁ ଜାଣି ବିଶ୍ୱାସ ପାଇଁ ଛିଡ଼ା ହେଲେ। ଗୋଟେ ଦିନ ମୋ ପାଖକୁ ଆସିକି ପ୍ରେୟାର ରିକ୍ୱେଷ୍ଟ କହିଲେ, ଭାଇ, ମୋ ପାଇଁ ପ୍ରାର୍ଥନା କର, ମୋର କେହି ନାହାନ୍ତି, ମୁଁ ପ୍ରଭୁଙ୍କୁ ଏକୁଟିଆ ଜାଣିକି ଆସିଛି, ମୁଁ ଯେପରି ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ ଛିଡ଼ା ହେବି, ଏଥିପାଇଁ ତୁମେ ସାହାଯ୍ୟ କର। ହୁଏତ ଏକାକୀ ବିଶ୍ୱାସରେ ଆସିଥିବା ଅନେକ ଭାଇ ଭଉଣୀମାନେ ଅଛନ୍ତି, ଆପଣଙ୍କ ପଛରେ ଆଗରେ ସପୋର୍ଟ କରିବା ପାଇଁ କିଏ ନାହାନ୍ତି। କିନ୍ତୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ, ଆପଣଙ୍କୁ ସାହସ ଦେବା ପାଇଁ ମୁଁ କହିବାକୁ ଚାହେଁ, ପ୍ରଭୁ ଅଛନ୍ତି। ଆପଣ ଯେକୌଣସି ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, ପ୍ରଭୁ ଅଛନ୍ତି। ଯେତେ ବଡ଼ ପରିସ୍ଥିତି ଆପଣମାନେ ଗତି କରୁଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ଗୋଟେ ଛୋଟିଆ କାହାଣୀ କହି ଶେଷ କରିବି। ଜଣେ ସୁନ୍ଦର ଯୁବକ, ଉଚ୍ଚ ଶିକ୍ଷିତ, ଭଲ ଗୋଟେ ଚାକିରି କରୁଛି। ସବୁଦିନ ସନ୍ଧ୍ୟାରେ ବ୍ୟାଙ୍କରେ କାମ କରି, ଚାକିରି କରି ଉତ୍ତମ ଟଙ୍କା ସେ ରୋଜଗାର କରେ। ସବୁଦିନ ସନ୍ଧ୍ୟା ହେଲେ ସେ ସମୁଦ୍ର କୂଳ ପାଖକୁ ଆସେ, ସମୁଦ୍ରର ବାଲି ଉପରେ ଚାଲେ। ସବୁବେଳେ ଦେଖିବା ସମୟରେ ତାର ପାଦ ଚିହ୍ନ ଦିଟା ଥିବ, ତାପରେ ତା ସାଇଡରେ ଆଉ ଦିଟା ପାଦ ଚିହ୍ନ ମଧ୍ୟ ଥିବ। ଆଉ ସେ କହନ୍ତି ଯେ ଏ ଦିଟା ପାଦ ଚିହ୍ନ ହେଉଛି ମୋର, ଆଉ ମୋ ସାଇଡରେ ଯୋଉ ପାଦ ଚିହ୍ନ ଅଛି ସେଇଟା ହେଉଛି ପ୍ରଭୁଙ୍କର। ଇଏ ଚାଲି ଚାଲି ଯାଉଥିବ, ଚାରୋଟି ପାଦ ଚିହ୍ନ ଦେଖାଯିବ। ଆଉ ସେ ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିବ, ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ ପ୍ରଭୁ, ଆପଣ ମୋ ସହିତ ଅଛନ୍ତି। ବହୁତ ବହୁତ ପ୍ରଭୁଙ୍କୁ ଗୌରବ କରୁଥିବ। ଗୋଟେ ଦିନ ଅଫିସରେ ଗୋଟେ ପ୍ରୋବ୍ଲେମ ହେଲା, ତାଙ୍କୁ ଚାକିରିରୁ ଫାୟାର କରିଦେଲେ, ତାଙ୍କୁ ବାହାର କରିଦେଲେ। ସେ ଦୁଃଖରେ ପୁଣି ସନ୍ଧ୍ୟା ସମୟରେ ସମୁଦ୍ର କୂଳକୁ ଆସିବା ସମୟରେ ବାଲି ଉପରେ ଚାଲି ଚାଲି ଯାଉଛନ୍ତି। ଦେଖିବା ସମୟରେ କେବଳ ଦୁଇଟି ପାଦ ଚିହ୍ନ ଦେଖାଯାଉଛି, ଆଉ ପ୍ରଭୁଙ୍କର ପାଦ ଚିହ୍ନ ଦେଖାଯାଉନି। ଏ ବ୍ୟକ୍ତି ବହୁତ କାନ୍ଦିଲେ, ପ୍ରଭୁ, ସୁଖ ସମୟରେ ତ ଆପଣ ମୋ ସହିତ ଥିଲ, ମୋର ଦୁଃଖ ସମୟରେ ଆପଣ କୁଆଡ଼େ ଗଲେ କହି କାନ୍ଦିଲେ। ପ୍ରଭୁ କୁଆଡ଼େ ଗଲେ? ବହୁତ ବହୁତ କାନ୍ଦିଲେ। ରାତ୍ରି ହେବା ପୂର୍ବରୁ ସେ ଯେତେବେଳେ ଘରକୁ ଯାଉଛନ୍ତି, ବାଲି ଉପରେ ପାଦ ରଖି ରଖି ଯାଉଥିବା ସମୟରେ ପ୍ରଭୁ ତାଙ୍କୁ କହିଲେ, ପୁଅ, ଏଇ ଯୋଉ ପାଦ ଚିହ୍ନ ଦେଖୁଛୁ ଦୁଇଟା, ସେଟା ତୋର ନୁହେଁ, ସେଟା ମୋର ଅଟେ, ଆଉ ତୁମେ ମୋ ହାତରେ ଅଛ। ବେଳେବେଳେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆପଣ ନାହାନ୍ତି କି, ଆପଣ ପ୍ରଭୁ ଅଛନ୍ତି ନା ନାହିଁ ଆମେ ଜାଣିପାରୁନୁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ତୁମ ସହିତ ଅଛନ୍ତି। ଆପଣଙ୍କର କେହି ନାହାନ୍ତି ବୋଲି କୁହନ୍ତୁ ନାହିଁ। ପାଳକ ନଥାନ୍ତୁ, ବିଶ୍ୱାସୀମାନେ ନଥାନ୍ତୁ, ଆପଣଙ୍କ ବନ୍ଧୁ ପରିବାର ଲୋକମାନେ ନଥାନ୍ତୁ, ପ୍ରଭୁ ଥିଲେ ସବୁ ଥିବ। ପ୍ରାର୍ଥନା କରିବି। ଧନ୍ୟବାଦ କରୁଛୁ ସ୍ୱର୍ଗସ୍ଥ ପ୍ରଭୁ, ତୁମେ ଆପଣ ଲୋକମାନଙ୍କ ସଙ୍ଗେ ସଙ୍ଗେ ସହିତ ରୁହ।
ପ୍ରଭୁ, ତାଙ୍କର ଲୋନଲିନେସକୁ ପ୍ରଭୁ ଆପଣ ଦୂର କରନ୍ତୁ। ତୁମେ ତାଙ୍କ ସହିତ ଅଛ ବୋଲି ତୁମେ ସେମାନଙ୍କୁ ବୋଧ୍ୟ ଦିଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍, ଆମେନ୍, ଆମେନ୍।